ଟେଷ୍ଟରେ ଟିମ_ଇଣ୍ଡିଆର ଜବରଦସ୍ତ ବିଜୟ। 372 ରନ୍‌ର ବୃହତ ବ୍ୟବଧାନରେ ନ୍ୟୁଜିଲ୍ୟାଣ୍ଡ ପରାସ୍ତ। ଦୁଇଟିକିଆ ଟେଷ୍ଟ ସିରିଜକୁ 1-0ରେ ଘରୋଇ ଦଳର କବଜା। ଚତୁର୍ଥ ଦିନ ଲଞ୍ଚ ପୂର୍ବରୁ ମ୍ୟାଚ୍ ଫଇସଲା। ତୃତୀୟ ଦିନ ପାଞ୍ଚଟି ୱିକେଟ୍ ଯାଇଥିଲା। ଆଉ ସୋମବାର ସକାଳୁ ସକାଳୁ ଭ୍ରମଣକାରୀ ଦଳ ଉପରେ ଭାରି ପଡ଼ିଥିଲେ ଅଫ୍ ସ୍ପିନର ଜୟନ୍ତ ଯାଦବ। ଜୟନ୍ତ 4 ଓ ଅଶ୍ୱିନୀ ଗୋଟିଏ ୱିକେଟ୍ ନେଇ କିୱି ଟିମ୍କୁ 167 ରନ୍ରେ ଅଟକାଇ ଦେଇଥିଲେ। ଫଳରେ 540 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ନ୍ୟୁଜିଲ୍ୟାଣ୍ଡ 372 ରନ୍ରେ ପରାସ୍ତ ହୋଇଛି। ଏହି ବିଜୟ ସହ ଦୁଇଟିକିଆ ଟେଷ୍ଟ ସିରିଜକୁ ଟିମ_ଇଣ୍ଡିଆ 1-0ରେ କବଜା କରିଛି। ପ୍ରଥମ ଟେଷ୍ଟକୁ କଷ୍ଟେମଷ୍ଟେ ବଞ୍ଚାଇ ଦେଇଥିବା ଭ୍ରମଣକାରୀ ଟିମ୍ ଶେଷ ମ୍ୟାଚ୍ରେ ଭାରତର ଉଭୟ ରନ୍ ସ୍କୋରିଂ ଓ ସ୍ପିନ୍ ଆକ୍ରମଣ ଆଗରେ ଏକ ପ୍ରକାରର ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛି। ପ୍ରଥମ ଇନିଂସରେ 150 ଓ ଦ୍ୱିତୀୟ ଇନିଂସରେ 62 କରିଥିବା ମୟଙ୍କ ଅଗ୍ରୱାଲ ମ୍ୟାନ୍ ଅଫ୍ the match ହୋଇଛନ୍ତି। ସେହିଭଳି ଦୁଇଟି ଯାକ ଟେଷ୍ଟରେ ସମୁଦାୟ 14 ୱିକେଟ୍ ସହ 70 ରନ୍ କରିଥିବା ରବି ଅଶ୍ୱିନଙ୍କୁ ମ୍ୟାନ୍ ଅଫ୍ the series ମିଳିଛି। ତୃତୀୟ ଦିନ ଷ୍ଟମ୍ପ୍ସ ଅପସାରଣ ବେଳକୁ 5 ୱିକେଟ୍ ହରାଇ ନ୍ୟୁଜିଲ୍ୟାଣ୍ଡ 140 ରନ୍ କରିଥିଲା। ହେନେରୀ ନିକୋଲସ୍ ଓ ରାଚିନ୍ ରବୀନ୍ଦ୍ର ଦଳୀୟ ସ୍କୋରକୁ ଆଗେଇ ନେଉଥିବା ବେଳେ ଘରୋଇ ଦଳକୁ ପ୍ରଥମ ବ୍ରେକ୍ ଥ୍ରୁ ଦେଉଥିଲେ ଅଫ୍ ସ୍ପିନର ଜୟନ୍ତ ଯାଦବ। ସେତେବେଳକୁ ଭ୍ରମଣକାରୀ ଟିମ୍ କରିଥିଲା 162 ରନ୍। ଜୟନ୍ତ ରାଚିନଙ୍କୁ 18 ରନ୍ରେ ପ୍ୟାଭିଲିୟନ ଫେରାଇ ଦେବା ପରେ କିୱି ଦଳର ଲୋୟର ଅର୍ଡର ବ୍ୟାଟିଂ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। ଜୟନ୍ତ ହିଁ ପରବର୍ତ୍ତୀ ତିନୋଟି ୱିକେଟ୍ ନେଇଥିବା ବେଳେ ଭେଟେରାନ ରବି ଅଶ୍ୱିନ ଶେଷ ୱିକେଟ୍ ଭାବେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ହେନେରୀ ନିକୋଲାସଙ୍କୁ ଆଉଟ୍ କରି ବିଜୟର ମୁଣ୍ଡି ମାରିଥିଲେ। ଘରୋଇ ଦଳ ପକ୍ଷରୁ ଦ୍ୱିତୀୟ ଇନିଂସରେ ରବି ଅଶ୍ୱିନ ଓ ଜୟନ୍ତ ଯାଦବ ଚାରିଟି ଲେଖାଏଁ ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ପାଇଛନ୍ତି। ଭାରତ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 325 ରନ୍ କରିବା ପରେ ନ୍ୟୁଜିଲ୍ୟାଣ୍ଡ ଚରମ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇ ମାତ୍ର 62 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ବିରାଟ ବାହିନୀ 7 ୱିକେଟ୍ରେ 276 ରନ୍ କରି ପାଳି ଘୋଷଣା କରିଥିଲା। ଆଉ ନ୍ୟୁଜିଲ୍ୟାଣ୍ଡ ଆଗରେ ରଖିଥିଲା 540 ରନ୍ର ବିଜୟର target. Bureau report, Rising Odisha.